ଆମେ ଆଜି ଗୋଟେ ଲେଦ୍ ୱାର୍କସପ୍ରେ ଅଛନ୍ତି। ଏ ଲେଦ୍ ୱାର୍କସପ୍ ଆଗରୁ ଲୋକ କଟକ ଯାଉଥିଲେ ଏଠୁ ଇଞ୍ଜିନ୍ କାମ କରିବେ ବୋଲି। ମୋଟର ସାଇକେଲ ହେଉ, ବଡ଼ ଗାଡ଼ି ହେଉ, ସବୁଥିରେ ଗୋଟେ ଇଞ୍ଜିନ୍ କାମ ହୁଏ। ସେ ଇଞ୍ଜିନ୍ କାମ ଭିତରେ ଯେଉଁ ଯେଉଁ କାମ ଗୁଡ଼ାକ ହୁଏ, ସେ ସବୁ ଲେଦ୍ରେ ହୁଏ। ଯେଉଁ ଲେଦ୍ ପାଇଁ ଲୋକ କଟକକୁ ପ୍ରିଫର୍ କରୁଥିଲେ, ଆଜି କଟକରୁ ଲେଦ୍ ପିଲା ସବୁ ଆସିଛନ୍ତି। ସେମାନେ ଟ୍ରେନିଂ ନେଇକି ଏଇଠି ସେମାନେ ଏଟାକୁ କରିଛନ୍ତି। ତ ଆମେ ଦେଖିବା ଲେଦ୍ରେ ଇନକମ୍ କରିକି ସେମାନେ ନିଜର ଗୁଜୁରାଣ କେମିତି ମେଣ୍ଟାଉଛନ୍ତି ଏବଂ ଏ ଲେଦ୍ର ମେସିନ୍ ଗୁଡ଼ାକ କ'ଣ କ'ଣ, କେଉଁ କେଉଁ ମେସିନ୍ କ'ଣ କ'ଣ କରୁଛି। ଭାଇ, ଟିକେ ନାଁ କହିଲ।
Myself Nazir Khan.
Nazir Khan. ଏଇ ମେସିନ୍ଟା କ'ଣ ପାଇଁ ବ୍ୟବହାର ହୁଏ?
ଏଇଟା ଟୁ ହ୍ୱିଲର୍ସ ଲେଥ୍ ମେସିନ୍ଟା। ଅଲରେଡ଼ି ଅଫ୍ the threading.
ଏଇଟା କ'ଣ ପୁରେଇଛ ଏଇଟାକୁ?
ଏଇଟା ସକଅବଜର ପାଇପ୍ ଅଛି, ଆମେ ଯେଉଁ କହୁଛନ୍ତି ଯେଉଁ ଆଗ ସକଅବଜର, ଫ୍ରଣ୍ଟ ସକଅବଜରଟା।
ଏଇଟା କ'ଣ ଟାଇଟ୍ କରାହେଉଛି ନା କ'ଣ?
ଏଇଟା ସାର୍ ଅଲ୍ଟରନେଟ୍ ହେଉଛି ସାର୍। ଏଇଟା ଯେଉଁ ତଳ ଅଂଶଟା ସାର୍ ଦାଗ ହେଉଛି, ଏଇଟା ଲିକେଜ୍ ହୁଏ ତା ଦ୍ୱାରା ଯେଉଁ ଅଏଲସିଲ୍ଟା କଟିଯାଏ। ତା ଦ୍ୱାରା ଅଲ୍ଟରନେଟ୍ ଉଲ୍ଟାଯାଏ।
ମାନେ ଏଇଟା ଓଲଟିବ?
ହଁ, ଜଷ୍ଟ ଉଲ୍ଟିବ ଆଉ।
ମାନେ ଏଇ ପାଇପ୍ଟା ଓଲଟି ପଡ଼ିବ?
ଆଜ୍ଞା, ଏଠି କଟା ହେଇକି ଏବେ ରିଫିଟ୍ ତାପରେ।
ଏଇ ଯେଉଁଟା ଏଇ ଦାଗଟା ଅଛି, ଏପଟକୁ ଆସିବ?
ହବ, ଏପଟୁ ଆସିବ, ଯାର ଉଲ୍ଟା ହେଇକି ଥ୍ରେଡ଼ିଂ ହେବ ଆଉ।
ଓହୋ, ଆଚ୍ଛା, ଏଇଟା ଥ୍ରେଡ଼ ହେବ।
ଆଜ୍ଞା।
ଆଚ୍ଛା, ଆମେ ଦେଖିବା ଗୋଟେ ପାଇପ୍ର ଥ୍ରେଡ଼ଟାକୁ ଚେଞ୍ଜ କରିଦିଆହେଉଛି। ଗୋଟେ ଇଏ ଭିତରେ ଯେଉଁଟା ପଶୁନି, ଢିଲା ହେଉଛି, ତାକୁ ପୁଣି ଟାଇଟ୍ କରିଦିଆହେଉଛି। କେଉଁଥିରେ ଲଗା ହେଉଛି ଏକ୍ସଟ୍ରା ମେଟେରିଆଲ୍, ଯାହାଦ୍ୱାରା କି ଜିନିଷଟା ଟାଇଟ୍ ହେଲା ବେଳକୁ ପିଷ୍ଟନ୍ ଏବଂ ବୋର୍ର କାମ ଗୁଡ଼ାକ ଏହା ଭିତରେ ହୁଏ। ନା କ'ଣ?
ବିକି ଖାନ।
ଏଇଟା କି କାମ ହେଉଛି?
ଏଇଟା ହେଡ୍ କାମ ହେଉଛି।
ହେଡ଼୍?
ହେଡ୍।
ଏଇଟା ହେଉଛି ଗାଡ଼ିର ହେଡ଼୍।
ଏଇଟା ହେଡ୍।
ଏଇଟା ଟିକେ ଜୁମ୍ କର, ଗାଡ଼ିର ହେଡ଼୍ ଏଇଟା। ଏଇ ହେଡ଼୍ରେ, ଏଇଟା ମୋଟର ସାଇକେଲ ହେଡ଼୍?
ଏଇଟା ମୋଟର ସାଇକେଲ ହେଡ୍।
ଆଚ୍ଛା, ଏଇଠି କ'ଣ ତ କାମ ହେଉଛି?
ଏଇଟା ଗାଇଡ଼ଟା ଯେଉଁ ପ୍ରୋବ୍ଲେମ୍ ହେଉଛି, ଗାଡ଼ିଟା ବାହାର କରି ନୂଆ ଗାଡ଼ି ଗୋଟେ ଲାଗୁଛି।
ନୂଆ ଲାଗୁଛି?
ନୂଆ ଗାଡ଼ି ଲାଗିକି ଏଇଟା ପଲିସ୍ ହେଉଛି।
ଓହୋ।
ହେଲା, ପଲିସ୍ ହେଲେ ଗାଡ଼ିଟା ଫ୍ରି ଚାଲିବ ପୁରା।
ପଲିସଟା କେଉଁଟା? ଏଇଟା ପଲିସ?
ଏଇଟା ପଲିସ୍ ମେସିନ୍ ଏଇଟା।
ଆଚ୍ଛା, ତା ଭିତରେ କ'ଣ ଜଙ୍ଗ ଲାଗିଯାଇଛି?
ତା ଭିତରେ ଖାଇଯାଇଛି ସେଇଟା ପୁରା। ଏଇଟା ନୂଆ ଗୋଟେ ଲାଗିଲା। ନୂଆ ଲାଗିଲା, ନୂଆ ଲାଗି ଏଇଟା ପଲିସ୍ ହେଉଛି।
ଓହୋ, ଆଚ୍ଛା। ଯେଉଁ କହନ୍ତି ବୋର୍ ପିଷ୍ଟନ୍ ନୂଆ ଲାଗିବ, ନ ଲଗେଇକି ଜଣେ କାମ କରିବ, କି କି କାମ ହେବ?
ବୋର୍ ତ ନୂଆ ଲାଗି ନ ଲଗେଇକି ଏଇଟା କାମ ହେବ ପହିଲା ଆଗେ, ଏଇଟା ଆଗେ କାମ ହେବ, ହେଡ଼୍ ଭେଲ୍ ପଡ଼ିବ, ତାପରେ ଗାଇଡ଼ ଲାଗିବ, ଏଇଟା ପଲିସ୍ ହେବ। ତାପରେ ଆମ ବୋରିଂ କାମ ଅଛି, ଏଇଠି ମେସିନ୍ରେ ବୋରିଂ କାମ ହେଉଛି।
ହୁଁ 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 ନା, ଏଇ ମେସିନ୍ର କାମଟା ଖାଲି ଜାଣିବା।
ଏଇଟା ହେଡ଼୍ କାମ ୟାର ଖାଲି। ଉପର ହେଡ଼୍ଟା। ଗାଇଡ଼ କାମ ହୁଏ, ଭେଲ୍ ଲାଗେ, ତାପରେ ଏଇଟା ପଲିସ୍ ହୁଏ।
ଆଚ୍ଛା, ତ ଆମେ ଯେଉଁ ବୋର୍ ପିଷ୍ଟନ୍ କାମ ହେଉଛି, ଏଇଟା କି ମେସିନ୍ଟା?
ଏଇଟା head machine.
Head machine.
Polish machine.
Head polish machine. ଛୋଟିଆ ଜିନିଷଟା, ତାକୁ ତା ଭିତରେ ପୂରେଇକି ବୁଲେଇବା ଦ୍ୱାରା ତାର ଯେଉଁ ଜଙ୍ଗ ଗୁଡ଼ାକ ବାହାରି ଯାଉଛି। ଏଇଟା ଗୋଟେ ହେଡ଼୍, ଇଏ ଗୋଟେ କାମ ୟାର। ପୁଣି ଏଇଟାର, ଏଇଟା ହେଉଛି ବୋର୍, ୟାକୁ ନେଇକି ଆଉ ଗୋଟେ ଜାଗାରେ ବି କାମ ହେବ, ଆଉ ଗୋଟେ ମେସିନ୍ରେ କି କାମ ହେବ, ଆଉ କି କାମ ହେବ?
ଗାଇଡ଼ଟା ଲାଗିବ।
ଟିକେ ଦେଖେଇବେ।
ଏ ଜିନିଷଟା ବାହାରିଛି।
ଏଇଟା ବାହାରିଛି।
ଏଇଟା ବାହାରୁଛି, ତା ଭିତରେ ବାହାରି ଗୋଟେ ନୂଆ ଲାଗୁଛି।
ଏଇଟା ନୂଆ ଲାଗିବ।
ନୂଆ ଲାଗିବ।
ୟାର କାମ କ'ଣ? ନଜଲଟା?
ହଁ, ଏଇଟା ଭେଲଟା ଲିକେଜ୍ ହେଉଛି, ଅଏଲଟା ଲିକେଜ୍ ହେଉଛି ନା। ଏଇଟା ନୂଆ ବାହାରୁଛି, ଗୋଟେ ନୂଆ ଲାଗୁଛି।
ହଁ, ଏଇଟା ହେବ। ନାଇଁ, ସେଇ ମେସିନ୍ ହେବ କି?
ନୂଆ ଲାଗିବ।
ସେ ମେସିନ୍ର କାମ କ'ଣ?
ଏ ମେସିନ୍ର କାମ ଅଛି ପଲିସ୍ କରିବା ଉପରେ, ଏଇଟା ପଲିସ୍ ଥ୍ରେଡ଼ିଂ ଫେଡ଼ିଂ କରିବା ପାଇଁ, ବଲ୍ବ ଯେଉଁଟା ବୋଲ୍ଟଟା ବାହାରୁନି ଏଇଟା କରିବା, ଏଇଟା ଉପରଟା ପଲିସ୍।
ବୋଲ୍ଟଟା ଭିତରେ ପଶିଯାଇଥିବ, ତାକୁ ଏଇ ମେସିନ୍ ଦ୍ୱାରା ବାହାର କରାହେବ।
ଏଇଟା ପଲିସ୍ ହେଉଛି ଏଟାରେ।
ଏଇଟାରେ ବି ପଲିସ୍ ହେଉଛି ଏବଂ ଏଇ ଯେଉଁ ତାର ଫିନିସିଂ କରାହେବ, ସଫା କରାହେବ।
ପୁରା ସବୁ ଫିନିସିଂ ଏଇଠି ହେବ।
ଏଇଟା ଆଉ ଗୋଟେ ମେସିନ୍ ପାଖକୁ ଆମେ ଆଇଲେ। ଏ କାମ କ'ଣ ଆମେ ଟିକେ ଦେଖିବା, କ'ଣ ହେଉଛି ଟିକେ ଦେଖିଲ, କି କି କାମ
ଇଏ ହେଲା ଡିଜିଟାଲ ହାଇଡ୍ରୋଲିକ୍।
ହାଇଡ୍ରୋଲିକ୍।
ହେଲା ଅଟୋମେଟିକାଲ, ଦୁଇଟା ତିନିଟା ସିଷ୍ଟମ୍ ଅଛି। ଆଉ ସିଷ୍ଟମ୍ ମାନେ
ଟିକେ ଦେଖେଇ ଦିଅନି କ'ଣ କ'ଣ ସିଷ୍ଟମ୍।
ବେରିଂ ସିଷ୍ଟମ୍ କ'ଣ ହେଉଛି, ଗୋଟେ କ୍ରାଙ୍କ ସାଫ୍ଟରେ ଏଟା ମେସିନ୍ଟା ଦେଖନ୍ତୁ, ଏ ହେଉଛି ଗୋଟେ କ୍ରାଙ୍କ ସାଫ୍ଟରେ ଆର ବେରିଂଟା ଆଉ କି ପିନିୟନ ଯେଉଁ ରହୁଛି, ଧର ଗୋଟେ ଲୋକ ଚାହିଁଲା ମୁଁ ବେରିଂ ଲଗେଇବି କମ୍ ପଇସାରେ, ବେରିଂକୁ ସଫ୍ଟ ରଖିବା ପାଇଁ ଏଟା ମେସିନ୍ ଯେଉଁ ଡିଜିଟାଲ ମେସିନ୍ରେ ଏଟା କ'ଣ ହେଉଛି ନା ଆର ରହୁଛି, ଆର ବେରିଂଟା କେମିତି ମାନେ ସେଫ୍ଟିରେ ବାହାରିବ ଆଉ ସେଠିରେ ବସିଲେ କୌଣସି ଆର ପ୍ରୋବ୍ଲେମ୍ ରହିବ ନାହିଁ।
ଟିକେ ଆଗକୁ ଦେଖ, ଆଗକୁ ଦେଖ, ହଁ।
ବେରିଂ ବାହାରିଗଲା ଆଉ ସେ ସଫ୍ଟରେ ସେମିତି ବେରିଂଟା ବସିଯିବ। ଇଏ ପିନିୟନ ପ୍ରେସର ପଡ଼ିବନି କି ବେରିଂ ଉପରେ ପ୍ରେସର ପଡ଼ିବନି। ଆଉ କ୍ରାଙ୍କ ଆମେ ଯେଉଁ ବାଢ଼େଇକି ଖୋଲୁଥିଲେ, ବେରିଂ ଯେଉଁ ଖୋଲୁଥିଲେ ବାଢ଼େଇକି, ତାର ବେରିଂରେ କ'ଣ ହେଉଥିଲା ନା ନଷ୍ଟ ହେଇଯାଉଥିଲା। ଏଇଟା ଆମେ ଯେଉଁ ବେରିଂ ଖୋଲୁଛନ୍ତି, ବେରିଂ କ'ଣ ହୁଏ ନା ଏ ଜିନିଷଟା ପୁରା ଇଜିଲି ବାହାରିଲା ଆଉ ବେରିଂ ଉପରେ ସେଫ୍ଟି ରହିଲା, ତାପରେ କୌଣସି ପ୍ରୋବ୍ଲେମ୍ ରହିଲା ନାହିଁ। ଇଜି ରହିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି କ୍ରାଙ୍କ ସାଫ୍ଟ। କ୍ରାଙ୍କ ସାଫ୍ଟରେ କ'ଣ ନା ଆମେ ବାଢ଼େଇକି ବାଢ଼େଇକି ତାକୁ ଖୋଲୁଥିଲୁ କି ଅଲଗା ଉପାୟରେ ଖୋଲୁଥିଲୁ।
ସେଥିପାଇଁ ଆପଣଙ୍କର ଏଇ ଯେଉଁ କ୍ରାଙ୍କସାଫ୍ଟ ରହିଲା, ଇଏ ଜିନିଷଟା କ'ଣ ହେବ ନା ଇଜିଲି ପୁରା ସେଫ୍ଟିରେ ଖୋଲିବ ଏବଂ ସେଫ୍ଟିରେ ଫିଟିଂ ହେବ ମେସିନ୍ ଦ୍ୱାରା। ଆଉ ବାଡ଼େଇବା କି ଲାଇନ୍ ଲେବୁଲ୍ ଆଉଟ୍ ହେବା, ଟାଇମିଂ ପୋଜିସନ୍ ଠିକ୍ ରହିବା, ସବୁ ଜିନିଷ ଯେତିକି ତାର ଗାଡ଼ିର ମେଜରମେଣ୍ଟ ଯେଉଁ ଅନୁସାରେ ଯେଉଁମାନେ କରାଯାଇଥାଏ, ପର୍ଟିକୁଲାର ସେଇଭଳିଆ ସେଇ ଟାଇପ୍ର ରହିବ, ବୁଝିଲେ? କାମ ହେଲା ସେଇଟା।
ଆଚ୍ଛା, ଏ ମେସିନ୍ଟା କେବଳ ଖୋଲା ଖୋଲି ଠିକ୍ଠାକ୍ କରିବ, ଏକଦମ ବାଲାନ୍ସ ଠିକ୍ ରଖିବ।
ସବୁ ଜିନିଷ ଖାଲି ଏଟା ନୁହେଁ, ଯଦି ଆମର ପାଇପ୍ ବ୍ୟାରେଲ୍ ସବୁ ପାଇପ୍ ଗୁଡ଼ାକ ଆଧାରରେ ସିଧା ହୁଏ, ସବୁ ପାଇପ୍ କେମିତି ସିଧା ହୁଏ, ବୁଝିଲେ?
ସେଗୁଡ଼ା ସବୁ।
ସବୁ ପାଇପ୍ ସିଧା ହେବ, ଟିପ୍ ଫ୍ରକ୍ ଲାଇନ୍ ଯେତେ ସିଧା ହେବ, ଗାଡ଼ିର ଆଗ ହ୍ୟାଣ୍ଡେଲ୍ ସବୁ ଯେତେ ବେଣ୍ଡ ସବୁ ସିଧା ହେବ।
ହଁ, ଏ ଗାଡ଼ିର ହ୍ୟାଣ୍ଡେଲ୍ ବି ଏଠି ସିଧା ହେଇପାରିବ।
ସବୁ ଜିନିଷ।
ବଙ୍କା ହ୍ୟାଣ୍ଡେଲ୍ ବା ତାର କିଛି ମଡ଼ଗାର୍ଡ଼ ଫଡ଼ଗାର୍ଡ଼, ଯେଉଁ ଗାଡ଼ିର କ'ଣଟା ଫ୍ରଣ୍ଟ ଲେଗ୍ ଗାର୍ଡ଼, ଏଗୁଡ଼ା ସବୁ ସିଧା ହେଇପାରିବ ଏଇ ମେସିନ୍ରେ। ଏ ମେସିନ୍ର ନାଁ କ'ଣ?
ଏଇଟା High compressor
Chill. High compress
hydraulic machine.
High compressor press hydraulic machine. ଏଇ ମେସିନ୍ରେ ଅଟୋମେଟିକ୍ ତାର ଅଛି। ଏଇଟା ହେଉଛି ମାନୁଆଲ୍।
ଲାଇନ୍ ଯାଇଛି, ଆମେ ବର୍ତ୍ତମାନ ଏମିତି କାମ।
ଏବେ ଲାଇନ୍ ଯାଇଛି, ମାନୁଆଲ୍ ଥିବା କାରଣରୁ ସେ ଏଇଟାକୁ କାମ କରୁଛନ୍ତି। ଲାଇନ୍ ଆସିଲେ ବି ତାର ଅଲଗା ସିଷ୍ଟମ୍ର ବି ଅଲଗା ମେସିନ୍ ଅଛି, ସେଇଟା କାମ ହେଇପାରିବ। ଏଇ ମେସିନ୍ଟା କ'ଣ ଟିକେ ଦେଖିବା।
ହଁ, ଇଏ ହେଲା ନୂଆ ଆଜ୍ଞା।
ଏଇଠି।
ଏ ମଡ଼େଲ ଆସିଛି, ଏଇଠି ଅଛି ମଡ଼େଲ ଦେଖନ୍ତୁ। ଏଇଟା ବର୍ତ୍ତମାନ ଆସିଛି ନୂଆ ମଡ଼େଲ। ଏଇ 2021ରେ ଏଇଟା ବାହାରିଛି। ଆଗରୁ ଏ ମଡ଼େଲ ଥିଲା, ଏ ସେପ୍ଟିକ୍ରେ ଏଇ ଯେଉଁ ବୋରିଂ କରାହେଉଥିଲା, ଚିକ୍ ଯେମିତି ଏଇ ଦେଖୁଛନ୍ତି ଯେଉଁ ଭଳିଆ ବୋରିଂ, ଡିଟୋ ସେଇଭଳିଆ ଆସିବ।
ଓହୋ, ଆଚ୍ଛା।
ଫିନିସିଂ ମସ୍ତ।
ଆଉ ଯେଉଁ ମାନୁଆଲ ବୋରିଂ କରୁଥିଲେ, ଏବେ ଏଇଟା ଫିନିସିଂ ଆସିବ।
ବୋର ଫାଷ୍ଟ ଲାଷ୍ଟ ତାର କୋଉଠି ଆଗରୁ ରିଙ୍ଗଟା ଢିଲା ରହୁଥିବ, ପଛରୁ ଢିଲା ରହୁଥିବ, ମଝିରେ ଟାଇଟ୍ ହେଉଥିବ।
ଟାଇଟ୍ ହେଉଥିବ।
ଏଇଟା ସେମିତି ନୁହେଁ, ଏଇଟା ଯେମିତି ପୁରା ସେମ୍ ଟୁ ସେମ୍।
ପୁରା proportion ସମାନ ଆସିବ। ଏ ମେସିନ୍ର ତାର ଯେଉଁ ସିଲିଣ୍ଡର ଅଛି, ସିଲିଣ୍ଡର ଭିତରୁ କମ୍ପ୍ରେସର ହେଇକି ତାର Shock absorber type।
ପୁରା ଜିରୋ ଜିରୋ ଯେମିତି ଆପଣ ଦେଖୁଛନ୍ତି ଏ କଲର୍, ପୁରା ଡିଟୋ ସେ ବୋରିଂ ହେଇ ସେଇ କଲର୍ ବାହାରିବ।
ସେଇ କଲର୍ ବାହାରିବ। ଓହୋ, କଲର୍ଟା ବି ଏଇଆ ବାହାରିବ।
ସେଇଭଳିଆ ଚିକ୍ର।
ପୁରା ଚିକ୍ polish ହବ।
100 ଟୁ 100 ପୁରା 40,000 ଏବଭ କିଲୋମିଟର କି 50,000 ଚାଲିବ କମ୍ପଲସରି।
ଥରେ ମାନେ ବୋର୍ ପିଷ୍ଟନ କାମ ହେଲେ 50,000 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ।
50,000, 60,000।
ଇଏ ସେଇ ମେସିନ୍ର କାମ। ଏବେ ଭଲ ଫିନିସିଂ ହେଉଥିବା କାରଣରୁ ଟିକେ ଭଲ ଭାବରେ କାମ ହେଇପାରୁଛି। ଗୁଡ଼ାଏ ମେସିନ୍ ଅଛି। ଏ ମେସିନ୍ ଗୁଡ଼ାକର ଆସେମ୍ବଲି କରିକି ଗୋଟେ ଜାଗାରେ ପକେଇଲେ ଗୋଟେ ବୋର୍ ପିଷ୍ଟନର।
ଦେଖନ୍ତୁ, ଏ ଯେଉଁ ବେଣ୍ଡ ହେଇଯାଉଛି।
ହଁ, ଏଇଟା ଉଠେଇକି।
ଅଧିକ, ଏ ଯେଉଁ ବେଣ୍ଡ ହେଇଯାଉଛି, ଏଇଠି ହାଇଡ୍ରୋଲିକରେ ଯେଉଁ ପ୍ରେସରେ ଇଏ ପୁରା ଜିରୋ ଜିରୋ ସିଧା ହେଇଯାଉଛି।
ଏଇଟା ସିଧା ହେଇଯିବ।
ହଁ, ଇଏ ଯେ ସିଧା ହେଇଯିବ। ତାପରେ ଆପଣଙ୍କର ଯେଉଁ ରହିଲା ଯେତିକ ପାଇପ୍ ଫାଇପ୍ ରହିଲା, ସେ ବି ସିଧା ହେଇଯିବ।
କହିଲେ ଏଇ ଯେଉଁ ଏଇଟା ସିଧା କଲେ କେତେ ପଇସା ଆପଣ ଚାର୍ଜ କରୁଛନ୍ତି?
ଆମେ ସେମିତି କଷ୍ଟମର ଠାରୁ ରଖୁଛୁ 200, 250, 300 ଏମିତି ରଖୁଛୁ। ହେଲା।
ଯେ ବୋର୍ ପିଷ୍ଟନ କାମ ଯେଉଁ କରୁଛନ୍ତି ଆମର ବାହାରେ ଯେଉଁମାନେ ମେକାନିକ୍ ଆଣି ଦେଉଛନ୍ତି, ଆପଣ ଥରେ ଗୋଟେ ମୋଟରସାଇକେଲ ବୋର୍ ପିଷ୍ଟନ କାମ କେତେ ଟଙ୍କାରେ କରିବେ?
ଯଦି ଆମେ ବୋର୍ ପିଷ୍ଟନ କାମ କଲେ, ଯାହାହେଲେ ପିଷ୍ଟନ ଦାମ ଯେତିକି ଥିବ, ସେ ଅନୁସାରେ ଆମେ ବୋରିଂ କଲେ ଏଇ ମେସିନ୍ ଚାର୍ଜ ଆମେ ସେଇ 120ରୁ 150 ଟଙ୍କା ଆମେ ରଖୁଛୁ। ଗୋଟେ ଜଣେ କମ୍ ପଇସାରେ ଯେତେ ସୁବିଧାରେ ପାଇପାରିବ, ସେଇଟା ଲୋକଟା କେମିତି ସେଫ୍ଟିରେ ରହିପାରିବ, ସେ ତା ପାଇଁ ଆମେ ଏସବୁ କରୁଛୁ ସିଷ୍ଟମ୍। ଲୋକ ସମସ୍ତେ କେମିତି ବଞ୍ଚିପାରିବେ, ସବୁ କାମ କରିପାରିବ।
ବୋର୍ ପିଷ୍ଟନ ଦୁଇଟାଙ୍କ ଧର ପଲିସ୍ କରିକି ଓକେ କରିକି ଦେବେ।
ପିଷ୍ଟନଟା ଦାମ ଯାହା ଥିବ, ତା ଦେହରୁ ଧର 780 ଟଙ୍କା ଅଛି କିଏ 740, 720 ଏମିତି ଦେଇକି ବୋରିଂ ତାର ଚାର୍ଜଟା 120ରୁ 150 ଟଙ୍କା ଦେବେ।
ଓହୋ, ତ ବହୁତ କମ୍ କଷ୍ଟରେ। ଆଗରୁ ଯେଉଁ ବହୁତ ହାଇ କଷ୍ଟ ଥିଲା ଇଞ୍ଜିନ୍ କାମ, ଏଠି ଡରିବାର ନାହିଁ। ବହୁତ ଗୁଡ଼ାର ଇଞ୍ଜିନ୍ର ଖୋଲି ସାରିଲା ପରେ ମେକାନିକ୍ ଏଠିକି ଦେଲେ ବହୁତ କମ୍ ପଇସାରେ କାମ ହେବ। କଟକ ଯାଉଥିଲେ ଆମେ 1500 ଖର୍ଚ୍ଚ କରୁଥିଲେ, ଏଠି ବହୁତ କମ୍ ପଇସାରେ ହେବ। ନୂଆ ବସଷ୍ଟାଣ୍ଡରେ ଏ ଲେଦ୍, ଏଟାକୁ କୁହାଯାଏ ଲେଦ୍ ର ୱାର୍କସପ୍। ବିଭିନ୍ନ ପ୍ରକାର ଆସେମ୍ବଲି ହେଇଛି ନୂଆ ବସଷ୍ଟାଣ୍ଡ ପାଖରେ, ଜଷ୍ଟ ହାଇୱେକୁ ଲାଗିଛି। ଭଦ୍ରକର ନୂଆ ବସଷ୍ଟାଣ୍ଡ ପାଖରେ ଆପଣ ଏଠି ପହଞ୍ଚିଲେ କୌଣସି ମେକାନିକ୍ ପାଖରୁ ବୋର୍ ପିଷ୍ଟନ କାମ, ଗାଡ଼ି ହ୍ୟାଣ୍ଡେଲ୍ କାମ, କୌଣସି ପ୍ରକାର ବେଣ୍ଡ ହେଇଯାଇଛି ଗାଡ଼ି, ଆକ୍ସିଡେଣ୍ଟ ହେଇଯାଇଛି, ଚେଚିସ୍ କାମ, ଛୋଟ ଛୋଟ ଜିନିଷ କାମ, ଇଞ୍ଜିନ୍ କାମ, ସବୁ କାମ ଏଇଠି ଆପଣ କରିପାରିବେ। ଏ ୱାର୍କସପ୍ର ନାଁଟା ହେଉଛି ଜୟ ଜଗନ୍ନାଥ ଇଞ୍ଜିନିୟରିଂ ୱାର୍କସପ୍।
ଜୟ ଜଗନ୍ନାଥ ଇଞ୍ଜିନିୟରିଂ ୱାର୍କସପ୍।
ଏଇଟା ଆପଣଙ୍କର ସୁଲଭ ମୂଲ୍ୟରେ ସବୁ ଜିନିଷ ଏଠି ଯୋଗାଇ ଦେବା ପାଇଁ ସେମାନେ ପ୍ରୟତ୍ନ କରନ୍ତି। ଯଦି କେହି ଚାହିଁବେ ଏମିତିଆ ଗୋଟେ ପ୍ରୋଜେକ୍ଟ କରିକି ନିଜକୁ ଶିଖିବା ପାଇଁ, ଟ୍ରେନିଂ ନେବା ପାଇଁ, ଭାଇଙ୍କ ପାଖରେ ଆସିକି ଟ୍ରେନିଂ ନେଇପାରିବେ। ଯୁବକମାନଙ୍କର ରୋଜଗାର ସଂସ୍ଥା ଏହାଦ୍ୱାରା ବଢ଼ିବ। ସମସ୍ତେ ଟ୍ରେନିଂ ନେଇକି କିଛି ନୂଆ ରୋଜଗାର ଆରମ୍ଭ କରନ୍ତୁ। PMEGP ଯୋଜନାରେ ଏଇ ପ୍ରୋଜେକ୍ଟଟା ହେଇପାରିବ। ବିଭିନ୍ନ ପ୍ରକାର ମେସିନ୍ ଆସିବ। ସରକାରଙ୍କର ଯୋଜନା ଅଛି, ବ୍ୟାଙ୍କ ଲୋନ୍ ଦେବ, କିନ୍ତୁ ଟ୍ରେଣ୍ଡ ହେବା ଦରକାର। ଜଣେ ଟ୍ରେଣ୍ଡ ମେକାନିକକୁ ଏ ଲୋନ୍ ମିଳିପାରିବ। ଧନ୍ୟବାଦ।